ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତ ମମିନାବାଜ ଗ୍ରାମର ଜନୈକା ମହିଳା ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ଘରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତମାନେ ପକ୍କା କାନ୍ଥ ଘର ଭାଙ୍ଗି ଇଲେକ୍ଟ୍ରିକ୍ ଜିନିଷ ନେଇଯିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାରିଦେବାର ଧମକ ଦେଇଥିଲେ। ସୂଚନା ଅନୁଯାୟୀ, ଅଡ଼ା ପଞ୍ଚାୟତ ମମିନାବାଜ ଗ୍ରାମର ସବିତା ସେଠୀଙ୍କ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ମମିନାବାଜ କେନାଲରେ ଏକ ଘର ତିଆରି କରି ଦୋକାନ କରିଥିଲେ। ସେହି ଦୋକାନ ଘରେ ଦୋକାନ ସାମଗ୍ରୀ ରଖିଥିଲେ। ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଦୋକାନ ଘରର ପୂର୍ବପଟ କାନ୍ଥକୁ ଶାବଳରେ ପିଟି ଭାଙ୍ଗିଥିଲେ। ଶବ୍ଦ ଶୁଣି ନିଦ ଭାଙ୍ଗିଯିବାରୁ ନିଦରୁ ଉଠି ଚିତ୍କାର କରିଥିଲେ ସେ। ଚିତ୍କାର ଶୁଣି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ ଏବଂ କାହାକୁ ନ କହିବାକୁ ଧମକ ମଧ୍ୟ ଦେଇଥିଲେ। ଗଲାବେଳେ ଦୋକାନରେ ଥିବା ଇଲେକ୍ଟ୍ରିକ୍ ପାର୍ଟସ୍, ଇନଭର୍ଟର, ଷ୍ଟେବିଲାଇଜର ଇତ୍ୟାଦି ଜିନିଷ, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।
ଆପଣଙ୍କ ପରିଚୟ ଦେଲେ।
ଆମ ଘର ମମିନାବାଦ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ସେଠୀ।
କ'ଣ ଘଟଣା ହେଇଛି କି?
ଘଟଣା ହେଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ମୁଁ ଖଣ୍ଡେ ଘର କରିଥିଲି ଲକଡାଉନ ବିଷୟ ନେଇକି। ମୋ ଛୁଆଟି ଲାଇନ୍ କାମ ଶିଖୁଥିଲା, ଜିନିଷପତ୍ର ରଖିକି କାମ ଦୁଃଖ କରିବା ପାଇଁ। ସିଏ ଆସିକିରି କହିଲେ, ଏ ଜାଗାଟା ମୋର। ମୁଁ କହିଲି, ନା ନା। ଆମେ ସବୁ ଗାଁ ଲୋକ କହିଲେ। ମୁଁ କହିଲି, ନା ନା, ତମ ଜାଗା, ତମ ଜାଗା ଦେଖୁଛି, ତମ ମାପି କାନିଅ। କହିଲେ, ନା, ଏ ଏରିଆଟା ସବୁ ଆମର। ଏହା କହିଲେ। କହିକିରି ବାଡ଼ ଲୋକ ଆଣିକି ବାଡ଼ ଘର ବୁଝିଲେ। ବାଡ଼ ବୁଝି ସାରିଲା ପରେ ଲୋକ କହିଲେ ଯେ ହଁ, ତାଙ୍କର ବାଡ଼ ବୁଝିନି, ବୁଝି ଦିଅନ୍ତୁ, ଦେଖିବା ତାଙ୍କର କ'ଣ କରୁଛନ୍ତି କରନ୍ତୁ। ବାଡ଼ ଘର କମ୍ପ୍ଲେନ୍ କରିଦେଲେ। କରିଦେଇକିରି କହିଲେ, ଆଉ 4 ଦିନ ଭିତରେ ଘର ଭାଙ୍ଗିବୁ, ଯଦି 4 ଦିନ ଭିତରେ ଘର ନ ଭାଙ୍ଗିବୁ, ଆଜି ରାତି ସହ ମୁଁ ଚୁନା ଚୁନା କରିଦେବି।
କିଏ କହିଲେ ଏ କଥା?
କହିଲେ ଜଗା ମଳିକି, ଜଗା ମଲ୍ଲି, ଜଗା ମଲ୍ଲି, ମଲ୍ଲି ବା ମଲ୍ଲିକ ବା ଜଗା ମଲ୍ଲିକ।
ଆଉ କିଏ?
ଜଗା ମଲ୍ଲିକ କହିକି ଏକା ଗଲା। କହିଦେଇକିରି ଲୋକ ନେଇକିରି ତାର ପଳେଇଗଲା। ମାନେ ବାଡ଼ ବୁଝିକିରି କମ୍ପ୍ଲେନ୍ କରିଦେଇକି କହିଦେଇକି, 4 ଦିନ ଭିତରେ ବାଡ଼ ଭାଙ୍ଗିବୁ, ଯଦି ଘର ଭାଙ୍ଗିବୁ, ଘର ଯଦି ନ ଭାଙ୍ଗିବୁ, ମୁଁ ଆସିକିରି ବାଡ଼କୁ ଘରକୁ ମୁଁ ଚୁନା ଚୁନା କରିଦେବି।
ଆଚ୍ଛା, ଏ ଘର କୋଉ ଦିନ ଭାଙ୍ଗିଲେ, କେତେଟା ବେଳେ ଭାଙ୍ଗିଲେ?
ଭାଙ୍ଗିଲେ ସାର୍ ଦିଦି, ମୁଁ ଘଣ୍ଟା ଦେଖିନି, 2ଟାରୁ 2:30 ଭିତରେ ମାନେ ସେ ଆସିଛନ୍ତି।
ଆଉ କେତେ ରାତିରେ?
ରାତିରେ ଆସିକିରି ଘରକୁ, ମୁଁ ଘରେ ଶୋଇଛି। ହଁ, ମୁଁ କହିନି, ମୁଁ ଛୁଆ, ମୁଁ କହିନି, ମୁଁ ଆଜି ମୁଁ ଜିନିଷପତ୍ର ଜଗିକିରି, ମୋ ପୁଅ ଜିନିଷ ଜଗିକିରି ମୁଁ ଘରେ ଶୋଇନି, ଦେଖିବା ମୋର କ'ଣ କରୁଛନ୍ତି ଆଜି। ମୁଁ ତେଣୁ କରିକିରି ଘରେ ଶୋଇନି। ଛୁଆ ତାଙ୍କର ଆଠ ଆଠ କରିକି 10ଟା 11ଟା ଘଣ୍ଟା ଟାଇମ୍ରେ ଗଲେ। ମୁଁ କବାଟ ଘଣ୍ଟା ଦେଇକିରି ଶୋଇନି। ସେ 2ଟା 2:30 ଖଣ୍ଟା ଟାଇମ୍ରେ ଆସିକିରି ଯେତେବେଳେ ପିଟିକିରି ଆଜି ମାନେ କାନ୍ଥକୁ ପିଟିକି ଭାଙ୍ଗିଲେ, ଅତିରିକ୍ତ ଯେତେବେଳେ ଭାଙ୍ଗି ମେଲା ହେଇଗଲା, ସେ ଯେତେବେଳେ ପିଟିକି ଖସଉଛନ୍ତି, ମୁଁ କାନ୍ଥକୁ ଆଉ ଜାଗା ଯାଉଛି। ଯଦି ମୁଁ କାନ୍ଥକୁ ଆଉ ଜାଗା ଯାଉଛି, ସେ ଯେତେବେଳେ ଅତିରିକ୍ତ ପିଟିକି ଭାଙ୍ଗିଲେ, ମୁଁ ସେଇଠୁ କବାଟକୁ